ସମୀର, ସମ୍ବଲପୁରରେ କ'ଣ ରହିଛି ନେତାଙ୍କର ପ୍ରତିକ୍ରିୟା? ରାଜ୍ୟବ୍ୟାପୀ ଏ ପ୍ରତିବାଦ ଦିବସରେ ସମ୍ବଲପୁରରେ କିଏ କିଏ ସାମିଲ ହୋଇଛନ୍ତି?
ଅବିନାଶ, ଦେଖନ୍ତୁ, କେବଳ ନେତା ନୁହନ୍ତି, ଖୋଦ୍ ସମ୍ବଲପୁରବାସୀ ଆଜି ସାମ୍ନାକୁ ଆସିଛନ୍ତି ଏବଂ ଆମେ ବର୍ତ୍ତମାନ ସମୟରେ ସମ୍ବଲପୁରର ରେମେଟ ଛକରେ ଅଛୁ, ଯେଉଁଠି ଶହ ଶହ ସମ୍ବଲପୁରବାସୀ ବିଜୁ ପ୍ରେମୀ ଏକତ୍ରିତ ହୋଇଛନ୍ତି ଏବଂ ଯାହା ଥିଲା ଯେ ରାଜ୍ୟ ସରକାରଙ୍କୁ ତୀବ୍ର ବିରୋଧ କରୁଛନ୍ତି। ଏବଂ ଯେତେବେଳେ ପଞ୍ଚାୟତରାଜ ଦିବସ ଛୁଟି ସରକାର କ୍ୟାଲେଣ୍ଡର କଲେ, କିନ୍ତୁ ତାପରେ ମଧ୍ୟ ଘୋଷଣା କରିବା ସତ୍ତ୍ୱେ ମଧ୍ୟ ଛୁଟି ଘୋଷଣା ହେଲା ନାହିଁ। ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଶହ ଶହ ହଜାର ହଜାର ବିଜୁ ପ୍ରେମୀଙ୍କ ପାଇଁ ଏକ ବଡ଼ ଦୁଃଖ ଆମେ କହିପାରିବା। ଆପଣମାନେ ରାଜ୍ୟ ସରକାରଙ୍କୁ ତୀବ୍ର ବିରୋଧ କରୁଛନ୍ତି।
ବିଜୁବାବୁ ଦୁଇଟି ଅକ୍ଷର, ଗୋଟାଏ ଶବ୍ଦ, 4.5 କୋଟି ଓଡ଼ିଆର ମୁହଁରେ ସେ ଶବ୍ଦ, ବିଶ୍ୱର କୋଟି କୋଟି ଓଡ଼ିଆଙ୍କ ମୁହଁରେ ଶବ୍ଦ। ସେ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ, ଓଡ଼ିଶାର ଗର୍ବ, ଗୌରବ, ସ୍ୱାଭିମାନର ପ୍ରତୀକ। 2 ଦିନ 3 ଦିନ ତଳେ ଓଡ଼ିଶା ସରକାର ନିଷ୍ପତ୍ତି ନେଲା ପଞ୍ଚାୟତ ରାଜ ଦିବସକୁ ବାତିଲ କରାଯିବ। ମତିଭ୍ରମ ହେଲା ଓଡ଼ିଶା ସରକାରର, ମାନସିକ ବ୍ୟାଧିଗ୍ରସ୍ତ ହେଲା ଓଡ଼ିଶା ସରକାର। ଗୋଟେ ନିଷ୍ପତ୍ତି ନେଲା ପଞ୍ଚାୟତ ରାଜ ଦିବସ 5 ତାରିଖ ବିଜୁବାବୁଙ୍କର ଜୟନ୍ତୀ ଦିନ ପାଳନ କରାଯିବ ନାହିଁ। ଇଏ କେବଳ ବିଜୁବାବୁଙ୍କ ପ୍ରତି ଅପମାନ ନୁହେଁ, ଇଏ କେବଳ ବିଜୁ ଜନତା ଦଳ ପ୍ରତି ଅପମାନ ନୁହେଁ, ଇଏ ଏକ କୁଚକ୍ରାନ୍ତ ବିଜୁ ଲିଗାସିକୁ ସାରା ପୃଥିବୀରୁ ମେଟେଇ ଦେବା ପାଇଁ। କିନ୍ତୁ ମନେ ରଖିଥିବା କଥା, ମୋହନ ସରକାର, ଓଡ଼ିଶା ସରକାର, ଓଡ଼ିଶାର 4, 4.5 କୋଟି ଓଡ଼ିଆର ହୃଦୟରେ ବିଜୁ ପଟ୍ଟନାୟକ ବଞ୍ଚିଛି। ଡାକଟାକୁ ତୁମେ ଲିଭେଇ ପାରିବ ନାହିଁ। ଓଡ଼ିଶା ସରକାର ଏନ୍ଟିପିସିକୁ ତୁମେ ବନ୍ଦ କରିପାରିବ ନାହିଁ। ଓଡ଼ିଶା ସରକାର ପାରାଦ୍ୱୀପ ବନ୍ଦରକୁ ତୁମେ ବନ୍ଦ କରିପାରିବ ନାହିଁ। 4.5 କୋଟି ଓଡ଼ିଆର ହୃଦୟରୁ ତୁମେ ବିଜୁ ବାବୁଙ୍କୁ ଲିଭେଇ ପାରିବ ନାହିଁ। ଆଜି ତାର ପ୍ରତିବାଦ ହେଉଛି ରାଜ୍ୟର ନିଷ୍ପତ୍ତି କ୍ରମେ ଏବଂ ଆମର ନେତା ରୋହିତ ପୂଜାରୀଙ୍କର ଦିଗ୍ଦର୍ଶନରେ ଏ ପ୍ରତିବାଦ ହେଉଛି। ଏଠି ପ୍ରତିବାଦର ସ୍ୱର ପ୍ରତିଫଳିତ ହେଉଛି, ସମ୍ବଲପୁର ଜିଲ୍ଲାର ଲୋକଙ୍କର ପ୍ରତିବାଦ ସ୍ୱର ପ୍ରତିଫଳିତ ହେଉଛି।
ଆଉ ଟିକେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ଯେତେବେଳେ ପଞ୍ଚାୟତରାଜ ଦିବସ ବନ୍ଦ କରାଗଲା, ସମସ୍ତେ ଏହାକୁ ତୀବ୍ର ବିରୋଧ କରୁଛନ୍ତି।
ହଁ, ସମସ୍ତେ ତୀବ୍ର ବିରୋଧ କରୁଛୁ, କାରଣ ଯେନ୍ ସମୟରେ ସେମାନେ କାଣା ଚାହୁଁଛନ୍ କି ଆମର ଯେନ୍ ପ୍ରବାଦ ପୁରୁଷ, ଲୌହ ପୁରୁଷ ଅଛନ୍, ଆମର ବିଜୁ ପଟ୍ଟନାୟକର ନାଁକେ ବୁଡ଼ାବାର୍କେ ସେମାନେ ଚାହୁଁଛନ୍, ଯେ କି ଆମର ଓଡ଼ିଶାର ଗର୍ବ ଗୌରବ, ଯାହାର ଲାଗି ବୋଲି ଆଜି ଆମର ମୁଖ୍ୟମନ୍ତ୍ରୀ, ଏନ୍ତା ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାରେ ଆସି ନାଇଁ କି କେବେ ଆସିବେ ବି ନାହିଁ। ଆଉ ଆମେ ଏଇଟା କେବେ ବି ହୋଇ ନାଇଁ ଦେଉ। ଯଦି ସେମାନେ ଆମର କଥାରେ ଅଟଳ ନା ରହିବେ, ସେମାନେ ଯଦି ତୀବ୍ର ତୀବ୍ର ଆଗକେ ଆହୁରି ବିରୋଧ କରାଯିବ ଆମର।
ଆପଣ ଶୁଣୁଥିଲେ ପୁରା ପ୍ରତିକ୍ରିୟା। ଏବଂ ଯେତେବେଳେ ବଡ଼ କଥା ହେଉଛି ଯେ ମିଛ କଥା କହି ବିଜେପି ସାମ୍ନାକୁ ଆସିଲା, ସରକାର ତିଆରି କଲା, ତାପରେ ମଧ୍ୟ ଆମେ ଦେଖୁଛୁ ପୁଣି ଛୁଟି ବାତିଲ କରାଗଲା।
ଦେଖୁନ୍, ଏଇ ଜିନିଷକେ ଘୋର ନିନ୍ଦା କରାହଉଛି। ଏଇଟା ପାର୍ଟି ପଲିଟିକ୍ସର କଥା ନୁହେଁ। ଓଡ଼ିଶାରେ ରହୁଥିବା 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯେ ବାସ କରୁଛନ୍ ବୀରପୁତ୍ର ଯେ ବିଜୁ ପଟ୍ଟନାୟକ, ଯେନ୍ଟାକି ଭାରତରେ ତାଙ୍କର ନାଁ ଅଛେ, ଭାରତ ବାହାରେ ବି ନାଁ ଅଛେ, ତାଙ୍କର ପ୍ରତିଟା ଅନ୍ୟାୟଟା ଓଡ଼ିଶାବାସୀ କେବେ ବରଦାସ୍ତ କରା ନାଇଁ ଯାଏ। ଏଇଟା ଆମେ ପ୍ରତିବାଦ କରୁଛୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାକେ ଉତରମୁ। ଏଇଟା ବିଜେପିର ଯେ ମାନେ ହୀନ ରାଜନୀତି, ଏଇ ଜିନିଷକେ ବରଦାସ୍ତ କରା ନାଇଁ ଯାଏ।
ସରକାର ମିଛ କହିକି ସାମ୍ନାକୁ ଆସିଲା।
ମିଛ ତାଙ୍କର ଆରମ୍ଭରୁ, ସେମାନେ ଯେନ୍ ଦିନ ସରକାରରେ ଆସିଲାନୁ ସେ ଦିନଠୁ ସେମାନେ ଆରମ୍ଭରୁ ସେମାନେ କଲର କରୁଛନ୍, ଲୋକଙ୍କୁ ଭୁଆଁ ବୁଲାଉଛନ୍। ଯେନ୍ ଯେନ୍ଟା କହିଥିଲେ ସେ ଜିନିଷଟା ପୁରା କରି ନା ପାରଲେ। ଏବେ ପ୍ରଭାତ ପୁରୁଷ ଯିଏକି ଓଡ଼ିଶାର ମାନ ସମ୍ମାନର କଥା ଉଠିଛେ, ଯେନ୍ଟାକି ଆମର ବିଜୁ ପଟ୍ଟନାୟକଙ୍କ ଉପରେ ଯେନ୍ଟା ତାଙ୍କ ପଞ୍ଚାୟତ ଦିବସ ଆମେ ପାଳନ, ସେ ଜିନିଷ ଉପରେ ସେମାନେ ତୀବ୍ର ନିନ୍ଦା କରାଯାଉଛି, ବିରୋଧ କରାଯିବା ଏଇ ବାବଦ।
ଆପଣ ଅବିନାଶ ଶୁଣୁଥିଲେ, ସବୁଠି ଏଭଳି ଦୃଶ୍ୟ, କେବଳ ସମ୍ବଲପୁର ନୁହେଁ, ସାରା ରାଜ୍ୟରେ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଯାହା ମୁଁ କହୁଥିଲି, ଆଜି ଯେତେବେଳେ ସମ୍ବଲପୁର ଆମେ ଯେଉଁ ରେମେଟ ଛକରେ ବର୍ତ୍ତମାନ ସମୟରେ ଅଛୁ ଏବଂ ବିଶେଷ କରି କେବଳ ବିଜେଡ଼ିର କାର୍ଯ୍ୟକର୍ତ୍ତା ବା କର୍ମୀ ନେତା ନୁହନ୍ତି, ଖୋଦ୍ ସମ୍ବଲପୁରବାସୀ
ସାଧାରଣ ଲୋକେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେମାନେ ବିକ୍ଷୋଭ ଏଇଥିପାଇଁ କରୁଛନ୍ତି, ସେମାନଙ୍କ କହିବା କଥା ଯେ ବିଜୁବାବୁଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଭାବନା ବା ଚିନ୍ତାଧାରାରେ ବାନ୍ଧି ରଖିବା ଅନୁଚିତ। ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।